ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ପସନ୍ଦ ଆମ୍ବ ଖାଇବାକୁ, କିନ୍ତୁ ଆପଣମାନେ ଏଇଭଳି ଗୋଟେ ଟାକୁଆ ଯଦି ଆପଣମାନେ ମାଟିରେ କି ତଳେ ଲଗାଉଛନ୍ତି, ଏ ଆମ୍ବ ଫଳିଲା ବେଳକୁ ଆପଣମାନଙ୍କୁ ମିନିମମ୍ 5 ବର୍ଷ ଟାଇମ୍ ଲାଗିଯାଉଛି। କିନ୍ତୁ ବହୁତ କମ୍ ସମୟରେ ଛୋଟ ଗଛରେ ଆମ୍ବ ଫଳିବାକୁ ହେଲେ ତାକୁ ଗୋଟେ ଟେକ୍ନିକ୍ ଅଛି, ତାକୁ କୁହନ୍ତି ଗ୍ରାଫ୍ଟିଂ, ଯେଉଁଟା ଆମ ଓଡ଼ିଆରେ କହନ୍ତି କଲମ ବାନ୍ଧିବା, ଯେଉଁଟା କଲମି ଗଛ ଯେଉଁଟା କହନ୍ତି। କଲମୀ ଗଛ ଦୁଇ ପ୍ରକାର, ଦୁଇ ତିନି ପ୍ରକାର ଅଛି। ଲୋକ କହନ୍ତି ବଡ଼ ବଡ଼ ଗଛ, ଯେଉଁ ବଡ଼ ବଡ଼ ଆମ୍ବ ହେବ ଲମ୍ବା ଲମ୍ବା, ତାକୁ କହନ୍ତି କଲମୀ ଗଛ। କିନ୍ତୁ ଆକ୍ଚୁଆଲି ଗୋଟେ ଭେରାଇଟି ଆମ୍ବ ସହିତ ଆମ ଦେଶୀ ଟାକୁଆର ଗଛର କନେକ୍ସନ୍, ମାନେ ତାକୁ ଆମ ଲାଙ୍ଗୁଏଜରେ କହନ୍ତି ଅପରେସନ୍। ଅପରେସନ୍ କରାଯାଏ, ଯେଉଁଥିରୁ ଯେଉଁ ଗଛଟା ହେଇଥାଏ ସେଇଟା କୁହନ୍ତି କଲମୀ ଗଛ। କାହିଁକିନା ତଳେ ହେଉଛି ଦେଶୀ ଟାକୁଆର ଗଛ ଆଉ ଉପରେ ହେଉଛି କିଛି ଭଲ ଭେରାଇଟିର ଆମ୍ବ ଗଛ। ସେଇଟା ଆଜି କଲମୀ କରିବା। ଆଉ ଏବେ ତ ଆରମ୍ଭ ହେଇଗଲାଣି। ଏବେ ଏଇଟା ହେଉଛି ଜୁନ୍ ମାସ, ଆଉ ଠିକ୍ 14 ତାରିଖ ମାନେ ରଜ ପରେ ଆମର ଆରମ୍ଭ ହେବ ବର୍ଷା ସିଜନ୍, ଯେଉଁଟା ଆମ୍ବ ଗଛ କଲମୀ କରିବା ବା ଗ୍ରାଫ୍ଟିଂ କରିବା ପାଇଁ ବହୁତ ପରଫେକ୍ଟ ଟାଇମ୍। ତ ଆପଣଙ୍କୁ ଦେଖାଉଛି କେମିତି ଆମ୍ବ ଗଛଟା କଲମୀ କରାଯାଏ, ତ ଆସନ୍ତୁ ଦେଖିବା। ଆଉ ବି first stage, second stage, third stage ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆପଣମାନେ ଯଦି ବି କଲମୀ କରୁଛନ୍ତି ଆମ୍ବ ଗଛକୁ, ପ୍ରାୟ ବର୍ଷା ସିଜନରେ କରନ୍ତୁ, ପରଫେକ୍ଟ ଟାଇମ୍। ଆଉ ଅଲଗା ସିଜନରେ କଲେ ହେବ କି ନାହିଁ, ଅଲଗା ସିଜନରେ ଏକ୍ସପର୍ଟ ଲୋକ ଅଛନ୍ତି, ସେ କରିଦେବେ। କିନ୍ତୁ ଆମମାନଙ୍କ ପାଇଁ ଘରେ ଗୋଟେ ଦୁଇଟା ଗଛ ପାଇଁ ବର୍ଷା ସିଜନ ପରଫେକ୍ଟ। ବର୍ଷା ସିଜନରେ ଲଗେଇବ, ଆର ବର୍ଷ ବର୍ଷା ବେଳକୁ, ଆର ବର୍ଷ ଆମ୍ବ ସିଜନ ବେଳକୁ କଢ଼ ଆସିବ। ଯେ କଢ଼ ରଖିବାକୁ ଚାହିଁବେ ରଖିବେ, ନ ରଖିବାକୁ ଚାହିଁଲେ କଟା କାଟିଦେବେ। କାହିଁକିନା କଢ଼ଟା କାଟିଦେଲେ ଆଉ ଗୋଟେ ଗଛ ଭଲ ଗ୍ରୋ ହେବ ଆଉ ଷ୍ଟ୍ରଙ୍ଗ ରହିବ, ତାପରେ ଭଲ ଆମ୍ବ ଧରିବ। ଆଉ ତ ଆସନ୍ତୁ ଦେଖିବା। ତ ଆପଣଙ୍କ ଘର ପାଖରେ ଥିବା କିଛି ଭଲ ଭେରାଇଟି ଯେଉଁଟା ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଭେରାଇଟି କି ରଙ୍ଗୀନ ଭେରାଇଟି, ତ ତାର ଏମିତି ଗୋଟେ ଡାଳ ଆଣି ଦିଅନ୍ତୁ। ଆଉ ଡାଳରେ ଏମିତି ଦେଖନ୍ତୁ, ଗୋଟେ ବଟ୍ ବାହାରିଥିବ, ଛୋଟ ଛୋଟ ମାନେ ଅଙ୍କୁରଣ ବାହାରିଥିବ, ସେଇଭଳି ଡାଳ ଆଣନ୍ତୁ। ଆଉ ଏଇଭଳି ଗ୍ରୀନ୍ ଡାଳ ଥିବ, ଯାହା କୁହନ୍ତି ସଫ୍ଟ ଉଡ଼୍ ଗ୍ରାଫ୍ଟିଂ। ତ ଚାଲନ୍ତୁ ପ୍ରୋସେସ୍ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଏଇଭଳି ଗୋଟେ ଡାଳ ଆଣିବେ, ଯାହାର ଏଇଭଳି ଛୋଟିଆ ବଟ୍ ଟିକେ ବାହାରିଥିବ। ଏଇଭଳି ଦେଖ, ଛୋଟିଆ ବଟ୍ ବାହାରିଥିବ। ଏଇଭଳି ଗୋଟେ ଡାଳ ଆଣିବେ, ଏଠି ଟିକେ ଛୋଟିଆ, ବାସ୍ ଛୋଟିଆ ଡାଳ ଆଣିବେ। ତାପରେ ଆପଣଙ୍କ ପାଖରେ ଯଦି ନୂଆ ଫାଇନାଲି ଗଛର ଅପରେସନ୍ ଖତମ ହେଇଗଲା। ଏବେ ୟାକୁ ଟୋଟାଲି ବେଡ଼୍ ରେଷ୍ଟ ଦେଇଦେବା 10 ଦିନ ଖଣ୍ଡେ। ଆଉ ଆମ୍ବ ଗଛକୁ ଯେତେ କମ୍ ପାଣି ଦେଇପାରିବେ ସେତେ ଆମ୍ବ ପାଇଁ, ମାନେ ଆମ୍ବ ଗଛ ପାଇଁ ଭଲ। କାହିଁକିନା ଆମ୍ବ ଗଛର ଚେର ଗୁଡ଼ାକ ସଢ଼ିଯାଏ। ଦେଖୁଥିବ, ଆମର ଗାଁ ମାନଙ୍କରେ ସବୁ ହୁଡ଼ା ମାନଙ୍କରେ ଆମ୍ବ ଗଛ ସବୁ ଲଗା ହେଇଥାଏ। ଯିଏ ବି ତଳେ ଲଗେଇଛନ୍ତି, ବହୁତ ଶୁଖିଲା ଜାଗାରେ ଆମ୍ବ ଗଛ, ମାନେ ବହୁତ କମ୍, ଜଷ୍ଟ ମଏଶ୍ଚର ରହିବା ଦରକାର, ଜଷ୍ଟ ମାନେ ଆର୍ଦ୍ରତା ରହିବା ଦରକାର। ମାନେ ପୁରା ଟୋଟାଲି ସନ୍ତସନ୍ତିଆ ନୁହେଁ, ପୋଖରୀ କରିଦେବନି ଟୋଟାଲି। ତାକୁ ଏବେ ରେଷ୍ଟ ଦେଇଦେବା। ଆପଣମାନଙ୍କୁ ଦେଖାଉଛି first stage 1, stage 2, stage 3, ମାନେ ବଡ୍ କେମିତି ବାହାରୁଛି। ଆଉ ତାପରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କି ୟାର ଅଙ୍କୁରଣ ବାହାରିଲାଣି। 10 ଦିନ ତଳେ ମୁଁ ଗୋଟେ ଆମ୍ବ ଗଛ ଲଗେଇଥିଲି, ୟାର ଅଙ୍କୁରଣ ଫାଇନାଲି ବାହାରିଗଲାଣି। ଆଉ ଏଇଭଳି ଟିକେ ଅଙ୍କୁରଣ ବାହାରି ସାରିଲା ପରେ ଏ ଜରିକୁ ବାହାର କରିବେନି। ତାପରେ ଆଠୁ ଟିକେ ବଡ଼ ହେଲା ପରେ, ତିନି ଚାରିଟା ପତ୍ର ଦେଖାଗଲା ପରେ ଜରି ବାହାର କରି ଖୋଲାରେ ରଖିଦେବେ। ତ ଆପଣଙ୍କୁ ଦେଖାଉଛି, ମାନେ ଖୋଲାରେ ରଖିଦେବେ, ମାନେ ଟୋଟାଲି ଖରାରେ ରଖିଦେବେନି ତାକୁ। କିଛି ମାନେ ସକାଳର କିଛି ଖରା ମିଳୁଥିବା ଦରକାର ଆଉ ସନ୍ଧ୍ୟାବେଳର କିଛି ଖରା, କିଛି ସୂର୍ଯ୍ୟକିରଣ ମିଳୁଥିବା ଦରକାର, ସେଇ ଜାଗାରେ ରଖିବେ। ମୁଁ ଯେଉଁ ଜାଗାରେ ରଖିଛି, ଆପଣମାନେ ଦେଖାଉଛି। ତ ଇଏ ହେଉଛି ସେକେଣ୍ଡ ଷ୍ଟେଜ୍, ତାପରେ ଇଏ ହେଉଛି ଥାର୍ଡ଼ ଷ୍ଟେଜ୍। ଥାର୍ଡ଼ ଷ୍ଟେଜ୍ ବେଳକୁ ମୁଁ ଏ ଜରିଟାକୁ ଖୋଲି ଦେଇଛି। ଜରିଟାକୁ ଏବେ ଖୋଲିବେନି, ଆଉ ଜରିଟା ମିନିମମ୍ 10-15 ଦିନ ଗଲା ପରେ ଖୋଲିବେ, ନହେଲେ ୟାର ନିୟମ ତ ହେଉଛି 3 ମାସ ପରେ। ମୁଁ ଗଛକୁ ରଖିଛି ଏଇଭଳି ଏନଭାଇରନମେଣ୍ଟ।